ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 1 ତାରିଖ ଆଉ ମଙ୍ଗଳବାର। ତ ଆଜି ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ମୁଁ ଏବେ ମାର୍କେଟ ଟିକେ ବାହାରିଛି। ଆଉ 2 ଦିନ ହେବ ଦେହ ଟିକେ ଭଲ ନଥିଲା, ତ ମୁଁ ବ୍ଲଗ୍ସ କରିପାରିନଥିଲି। ତ ଆଜିଠାରୁ ମୁଁ ବ୍ଲଗ୍ସ ଦେବି। ଆଉ ତ ଚାଲନ୍ତୁ, ମୁଁ ମାର୍କେଟ ଯିବି ଏବେ। ମାର୍କେଟରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଛୁଚି ଛୁଞ୍ଚି ସେଗୁଡ଼ା ଆଣିପାରିବିନି। ଚାଲ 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 ଚାଲ।
ଆଗ ମତେ ଅନା।
ଏଇଟା ଡିକିରେ ରଖ।
ତୋତେ କଣ ଡାକୁଛନ୍ତି ବା, ଦେଖୁ ଶୁଣୁନୁ।
ମୁଁ ମାରିଦେଇଛି। କ'ଣ ହେଇଛି? ଭଲ ହେଇନି?
ତିତିଲି, ଏଇଟା ନେଲ, ଏଇଟା ନା। କୁଆଡ଼େ ଯାଉଛ?
ଏଇଟା ରଖ।
କୁଆଡ଼େ?
ଚାଲ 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 ଚାଲ। ହାତ କାଢ଼, ହାତ କାଢ଼।
ବଜାର କଣ ଆଣିବୁ ବା?
ଚୁଡ଼ି।
ଚୁଡ଼ି ପାଇଁ ଯାଉଛି।
ଚଲୋ ଚଲୋ। ଆଉ ଆଜି ବହୁତ ଦିନ ପରେ ମୁଁ ମାର୍କେଟ ଯାଉଛି। କେବେଠାରୁ ମାର୍କେଟ ଯାଇନଥିଲି। ଝିଅକୁ ବି ସାଙ୍ଗରେ ମୁଁ ନେବାକୁ ମନା କରୁଥିଲି, କାରଣ ସେ ହଇରାଣ କରିବ ବାଟରେ, ଟିକେ ଦୁଷ୍ଟ ହେଉଛି ଜୋରେ। କିନ୍ତୁ ପୁଣି ଭାବିଲି ଘରେ ରହିଲେ ହଇରାଣ କରିବ ଆଙ୍କୁ, ଆଉ ଅସୁବିଧା ହେବ, ସେମାନେ କିଛି କରିପାରିବେନି। ତ ସେଥିପାଇଁ ତାକୁ ସାଙ୍ଗରେ ନେଇକି ଗଲି। ହଉ, ଚାଲନ୍ତୁ ଦେଖିବା ମାର୍କେଟରେ ପହଞ୍ଚିଲେ କ'ଣ ହେଉଛି। ଇସୁ, ଖାଇଲୁ? ଇସୁ, ଖାଉଛୁ?
ବୁଢ଼ା ତ ଦଉଛି ଯିଏ, ତମ ପାଖକୁ କାହିଁ ଆଇଛି? ବୁଢ଼ା ତ ଦଉଛି।
ଏଇଟା ବଜାରରେ ପହଞ୍ଚିକି ଟିକେ ଆମେ ଖାଇ ନେଉଛୁ, କାରଣ ମୁଁ ଖାଇକି ଯାଇନଥିଲି ଆଉ ସିଏ ବି ଖାଇନଥିଲେ। ତ ଦହିବରା ଆଳୁଦମ ଆମେ ଟିକେ ଖାଇଦେଉଛୁ। ତାପରେ ଯିବୁ, ଯାହା କିଣାକିଣି କରିବାର ଅଛି ତ ତାକୁ କିଣାକିଣି କରିବୁ। ତ ଝିଅ ମୋର ଖାଲି ଇଆଡ଼େ ସିଆଡ଼େ ପଳଉଛି, ବହୁତ ଦୁଷ୍ଟ ହେଉଛି, ଠିଆ ହେଇକି ରହୁନି ଗୋଟେ ଜାଗାରେ। ତ ତା ବାବା କହିଲେ, ଏଥରକ ନେକ୍ସଟ ଟାଇମ୍ ଆଉ ତାକୁ ଆଣିକି ଆସିବୁନୁ, ବହୁତ ହଇରାଣ କରୁଛି। ଏଇଟା ମୁଁ ମାର୍କେଟରେ ସବୁ କାମ ସାରିଲା ପରେ ଚୁଡ଼ି ଦୋକାନକୁ ଆସିଛି ଚୁଡ଼ି କିଣିବା ପାଇଁ। ଆଉ ଅଲଗା ସବୁ କାମ ମୁଁ ସାରିଦେଇଛି। ଆଉ ଏଠି ମୁଁ ଚୁଡ଼ି ଦେଖୁଛି, ଚୁଡ଼ି କ'ଣ କ'ଣ ନେବି। ତ ଘରେ ମମି ସମସ୍ତଙ୍କ ପାଇଁ ଚୁଡ଼ି ଆଣିବି, ମୋ ପାଇଁ ବି ଚୁଡ଼ି ନେବି। ଆଉ ତ ତାଙ୍କ ମୋ ନଣନ୍ଦଙ୍କ ଶାଶୁଘର, ତାଙ୍କ ଘରକୁ ବି ଯିବ ଚୁଡ଼ି, ସେଥିପାଇଁ ବି ଚୁଡ଼ି ନେବି। ତ ମୁଁ ଏଇଠି ଚୁଡ଼ି ଚଏସ୍ କରୁଛି। ସବୁବେଳେ ସିଏ ମୋ ପାଇଁ ଚୁଡ଼ି ଚଏସ୍ କରିଦିଅନ୍ତି, କିନ୍ତୁ ଆଜି ସିଏ ଚୁଡ଼ି ଚଏସ୍ କରିପାରୁନାହାନ୍ତି, କାରଣ ଝିଅ ଇଆଡ଼େ ସିଆଡ଼େ ପଳାଉଛି, ରାସ୍ତାକୁ ବି ଦୌଡ଼ିକି ପଳାଉଛି, ଗୋଟେ ଜାଗାରେ ଥୟ ହେଇକି ରହୁନି। ତ ତାକୁ ସେ କାଖେଇକି ରଖିଛନ୍ତି, ନହେଲେ ସିଏ ଖାଲି ଏଇଟା ନେବି ସେଇଟା ନେବି ବି ହେଉଛି, ନେଲ୍ ପଲିସ୍ ନେବି। ତ ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଉ ମୋ ଝିଅକୁ ଖୁଆଇଦେବି। ଆଇବ୍ରୋଟା ସେଭ୍ କରିକି ଆସିଲି, କେମିତି ଲାଗୁଛି କହିବେ। ଆଉ ତ ମୁଁ ଝିଅକୁ ଖୁଆଇ ପିଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ମୁଁ ଖରାବେଳେ ଆସିଲା ବେଳକୁ ମମି କିଛି ବି ରୋଷେଇ କରିନଥିଲେ। ତ ଏଇଟା ଶାଗଟା ଭାଜୁଛନ୍ତି, ଦୁଆର ଚୁଲିରେ ଶାଗଟା ଭାଜୁଛନ୍ତି। ତ ଆମେ ଆଜି ଆଉ ପଖାଳ ଭାତ, ଶାଗ ଭଜା ଏଇଟା ଖାଇଲୁ। ଆଉ ଏଠି ଖାଇସାରିଲା ପରେ ଏଠି ଆମେ ସବୁ ଜିନିଷ ସବୁ ରଖାରଖି କରୁଛୁ। ଆଜି ସବୁ ଜିନିଷ ଯେଉଁ ବାକ୍ସରେ ସବୁ ଯିବ, ସବୁ କିଣା ହେଇକି ଆସିଯାଇଛି, ତ ଅଲଗା ଅଲଗା ଜାଗାରେ ଗଦା ହେଇକି ରଖା ହେଇଥିଲା। ତ ସେଇ ଜିନିଷ ଗୁଡ଼ାକ ସବୁ ବାକ୍ସରେ ସଜେଇକି ରଖିଦେଉଛୁ। ତ ଆଉ ମାତ୍ର 10 ଦିନ ରହିଲା ବାହାଘର। ଆଉ ତ ତା ପୂର୍ବରୁ ଆଜି ସବୁ ରେଡ଼ି କରି ନ ରଖିଲେ ଆମେ ହଇରାଣ ହେବୁ। କାଲି ଆମର ଜାଇରଗଡ଼ା ଅଛି, ତ ସବୁ ଜିନିଷ ଗୁଡ଼ାକ ଆମେ ସାଇଜ୍ କରି ରଖି ନେଉଛୁ।
ସବୁ ଫୁଲ କରିଦବ। ଆଉ ଯୋଉ କୋଉଟା ଦେଖିଲୁ ପାଟ ବଦଳା ତା ଆଟା ଯେ ନବ ସାଙ୍ଗରେ ଯିବ। ଲେଖା ହେଇଥିବ। ଭାଙ୍ଗିଯିବ କପ୍ ପ୍ଲେଟ୍, ଏଇ ଭିଡା ହେଲାଣି କପ୍ ପ୍ଲେଟ୍ ମଝିରେ ରଖିବୁ କପ୍। ତମେ ଯିବନି କପ୍ ପ୍ଲେଟ୍ ସାଙ୍ଗରେ। ଦେଖିଲ ଆଧ କୋଉଟା ଲେଖା ହେଇଛି ପାଟ ବଦଳା। ଏଇ ଗୋଟେ।
ଏଇଠି ମମି ଆଉ ଖୁଡ଼ି ସବୁ ଯେଉଁ ବାସନ ଗୁଡ଼ାକ, ରସ ବାସନ ଗୁଡ଼ାକ, ତାକୁ ସବୁ ରଖି ନେଉଛନ୍ତି, ଗୋଟେ ଅଖାରେ ପୂରେଇ ଦେଉଛନ୍ତି। ଆଉ ସବୁ ଜିନିଷ ଚିଠା ବି ହେଇକି ଲେଖାଯିବ। ତ ୟାଙ୍କର ମୋର ମିଶିକିରି ଚିଠା କରୁଥିଲୁ। ତ ଚିଠା ବି ଗୋଟେ ଗୋଟେ ଯିବ, ତାଙ୍କ ଘରେ ଗୋଟେ ଯିବ, ଆମ ଘରେ ଗୋଟେ ରହିବ।
ବାସନ ମଜା।
ଏତିକି ଜିନିଷ।
ବାସନ ସାବୁନ କେଇଟା ଦେଇଥିଲୁ?
ଆଉ ଏଇଟା ସବୁ କାମ ସରିଲା ପରେ, ସଜାସଜି କରିକି ରଖି ସାରିଲା ପରେ, ଏଇଟା ମୁଁ କପଡ଼ା ଗୁଡ଼ା ସବୁ ଭାଙ୍ଗିକି ରଖୁଛି। ଦେଖନ୍ତୁ କେତେ ସାରା କପଡ଼ା, ଏଗୁଡ଼ା ସବୁ ଧୁଆ ଧୁଇ କରିଥିଲି। ଝିଅର କପଡ଼ା ବେଶୀ ଅଛି, ତ ତାର ତ ଦିନକୁ ଜାଣିଥିବେ ବହୁତ ସାରା କପଡ଼ା ଗୁଡ଼ାକ ସେ ଅସନା କରି ପକାଏ, ତ ତାରି କପଡ଼ା ବେଶୀ ଅଛି। ତ ଏଗୁଡ଼ା ଘର ବି ମୋର ଓଳାଓଳି କରିବି। ଘର ବି ଅସନା ହେଇଯାଇଛି, ଯେଉଁ ଜିନିଷ ସବୁ କଢ଼ାକଢ଼ି ହେଇଥିଲା, ତ ଘର ବହୁତ ଅଳିଆ ହେଇଛି, ତାକୁ ସବୁ ସଫାସଫି କରିବି। ତ ଚାଲନ୍ତୁ, ମୁଁ ୟାକୁ ସବୁ ଭାଙ୍ଗିକି ରଖି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ 7:24 ହେଇଗଲାଣି। ଆଉ ଘର କାମ ତ ମୁଁ ସବୁ ଲୁଗାପଟା ସବୁ ପଡ଼ିଥିଲା ଆଡ଼େ ସାଡ଼େ ହେଇକି, ତାକୁ ସବୁ ସଫାସଫି କରିଦେଲି, ସାଇଜ ସୁଜା କରି ରଖିଲି। ଆଉ ଆଜି ମାର୍କେଟ ଯାଇଥିଲି, ବହୁ ମୋର ଚୁଡ଼ି, ଲୁଗାପଟା, ଲୁଗା ମୋର ଦେବାର ଥିଲା, ମମି ହେରିକାଙ୍କର ଲୁଗା ଦେବାର ଥିଲା ଟେଲରରେ, ତାକୁ ସବୁ ଦେଇକି ଆଇଲି। ମମିଙ୍କର ଚୁଡ଼ି, ଆମ ସମସ୍ତଙ୍କ ପାଇଁ ଚୁଡ଼ି ନେଇକି ଆସିଲି। ତାପରେ ଆଉ ପାର୍ଲର ଟିକେ ଯାଇଥିଲି। ଆଉ କିଛି କରିନି, ତ ପଳେଇ ଆସିଲୁ। ଝିଅ ତ ବହୁତ ଦୁଷ୍ଟ ହେଉଛି ମାର୍କେଟରେ, ଆମକୁ ବହୁତ ହଇରାଣ କଲା, ଖାଲି ଇଆଡ଼େ ସିଆଡ଼େ ପଳେଇଲା। ତ ଏଇଠି ବସିଛି, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଆଉ ଆମେ ପଳେଇ ଆସିଲୁ। ତ ତାପରେ ଘରକୁ ଆସିକି ଖାଇବା ପିଇବା ସରିଲା ପରେ ତ ଏଇ ବାକ୍ସ ଫାକ୍ସ ସବୁ ସଜାସଜି ଚାଲିଲା। ତାପରେ ଏମିତି ସବୁ କାମ, ବହୁତ ସାରା ସବୁ ଜିନିଷ ଯେଉଁଗୁଡ଼ା ସବୁ ଆସିଥିଲା, ତାକୁ ସବୁ ସଜାସଜି କରିକି ଆମେ ରଖିଲୁ ଆଜି। ତ ବାହାଘର ତ ପାଖେଇ ଆସିଲାଣି, ଜିନିଷ ଗୁଡ଼ା ସାଇଜ୍ କରି ନ ରଖିଲେ ଆଉ ହଇରାଣ ହେଇଯିବୁ ସେତେବେଳକୁ, ବାହାଘର ବେଳକୁ ସଜାସଜି ଆଉ କରିପାରିବୁନୁ। ତ ସେଥିପାଇଁ ଆଜି ସଜେଇକି ରଖିଥିଲୁ। ଆଉ ବହୁତ ସାରା ବି ଜିନିଷ ଅଛି, ତାକୁ ଯାହାକୁ ସଜେଇକି ରଖିବୁ। ଆଉ ଘର ଫର ବି ବେଶୀ ଅଳିଆ ହେଇଥିଲା, ମୁଁ ତାକୁ ସବୁ ଓଳେଇକି ଓଳା ଓଳି କଲି, ସଫାସଫି କଲି। ତ ଏବେ ଯିବି, ମୁଁ ଝିଅକୁ ଖାଇବାକୁ ଦେବି, ତାପରେ ରୁଟି ଆଉ କ'ଣ ଗୋଟେ ରୋଷେଇ କରିବି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି ଆଜି। ଆଉ ଏଇଟା ମୁଁ ରୋଷେଇ ପାଇଁ ଆଜି ବୁଟ ଡାଲି ଆଳୁ ତଡ଼କା କରିବି। ତ ସେଥିପାଇଁ ମୁଁ ଲୁଣ ଆଉ ହଳଦୀ ଦେଇକି ପ୍ରେସର୍ କୁକର୍ରେ ତାକୁ ଟିକେ ପ୍ରଥମେ ସିଝେଇ ଦେବି। ଭଲ ଭାବରେ ନ ସିଝେଇଲେ ବାପା ଆମର ବୁଟ ଡାଲି ଖାଇବାକୁ ଭଲ ପାଆନ୍ତିନି। ତ ତାକୁ 4-5ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ସିଝେଇ ଦେବି। ଆଉ ଡାଲିଟା ସିଝିଲା ଭିତରେ ମୁଁ ମୋର ଯାଉଛି ଏବେ ଅଟାଟା ଦଳି ନେବି। ତ ଆଜି ଘରେ ସବୁ ପିଲାମାନେ ଯାଇଛନ୍ତି ବାହାରକୁ ଖାଇବା ପାଇଁ, ତ ଅଳ୍ପ ରୁଟି ହେବ। ତ ମୁଁ ଡାଲିଟା ମୋର ସିଝିବା ଭିତରେ ମୁଁ ମୋର ଅଟାଟା ଦଳିକି ରୁଟିଟା ବେଲି ନେବି। ଆଉ ପ୍ରଥମେ ରୁଟିଟା କରିଦେବି, ତାପରେ ଡାଲିଟା ଛୁଙ୍କ କରିବି। ଦେଖନ୍ତୁ, ମୁଁ ରୁଟିଟା କରୁଥିଲି।
ସିଏ ଆସିକି ମୋ ସାଙ୍ଗରେ, ମୁଁ ଏକୁଟିଆ ରୁଟି କରିଦେଲି ବୋଲି ସିଏ ଆସିକି ମୋ ପାଇଁ ଦୁଇଟା ରୁଟି ବେଲି ଦେଉଛନ୍ତି। ମୁଁ ରୁଟି କଲାବେଳେ ରୁଟି ଟିକେ ଅବାଗିଆ ହେଇଥିଲା, ଗୋଲ ଗୋଲ ହେଉନଥିଲା, କାରଣ ଅଟାଟା ଟିକେ ମୁଁ ଆଜି ପାଣିଆ କରିଦେଇଥିଲି ଦଳିଲା ବେଳେ। ତ ମୋତେ ସିଏ କହିଲେ, ତୋତେ ରୁଟି ବେଲି ଆସୁନି, ସେ କହିକିରି ମୋତେ ରୁଟି ମୋର ବେଲି ଦେଉଛନ୍ତି। ଆଉ ତାକୁ ପୁଣି ଥରେ ଚକଡ଼ିଲେ ଅଟା ପକେଇକି, ପୁଣି ତାପରେ ରୁଟି ବେଲୁଛନ୍ତି। ଆଉ ଏଇଟା ଦେଖନ୍ତୁ, ମୋର ଡାଲିଟା ପୁରା ଭଲ ଭାବରେ ସିଝିଯାଇଛି। ତାକୁ ମୁଁ ଟିକେ ଭଲ ଭାବରେ ଘୋରି ଦେଉଛି ଆଉ ସେଇଟା ମିଶିଯିବ ଯେମିତି। ଆଉ ଏପଟେ ମୁଁ କଡ଼େଇଟା ଗରମ କରିଦେଇଛି ଆଉ ତେଲଟାକୁ ବି ଗରମ କରିଦେଇଛି। ତେଲଟା ଗରମ ହେଲା ପରେ ମୁଁ ଯେଉଁ ଅଦା, ପିଆଜ, ରସୁଣ ତାକୁ ସବୁ ଛେଚିକି ରଖିଥିଲି, ତ ତାକୁ ମୁଁ ଆଡ଼୍ କରିଦେଉଛି। ଛେଚାରେ ଟିକେ ମୁଁ ପାଣି ଦେଇଦେଇଛି, କାରଣ ସେଇଟା ହେମଦସ୍ତାରୁ ଛାଡ଼ିବନି ବୋଲି, ସେଥିପାଇଁ ମୁଁ ତାକୁ ପାଣି ଟିକେ ଆଡ଼୍ କରିଦେଇଛି। ତାପରେ ତାକୁ ଟିକେ ନାକୁ କଷି ନେବି। କଷି ନେଲା ପରେ ଲଙ୍କା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ହଳଦୀ ଗୁଣ୍ଡ ମୁଁ ଆଗରୁ ପକାଇଥିଲି, ତ ସେଇ ଅନୁସାରେ କେବଳ ମସଲା ପାଇଁ ମୁଁ ହଳଦୀ ଗୁଣ୍ଡଟା ପକାଉଛି। ତାପରେ କରି ପାଉଡ଼ର, ମୁଁ କରି ପାଉଡ଼ର ଆଡ଼୍ କରୁଛି, ସବଜି ପାଉଡ଼ର। ଆଉ ପିଆଜ ରସୁଣ ଅଛି, ସବଜି ପାଉଡ଼ର ଖାଲି ପିଆଜ ରସୁଣ ନଥାଏ, ତ ସେଥିପାଇଁ ମୁଁ ସେ ଯେକୌଣସି ସବଜି ପାଉଡ଼ର ମୁଁ ଆଡ଼୍ କରିଦିଏ ପିଆଜ ରସୁଣରେ। ତାପରେ ଏଇଟା ମୁଁ ତାକୁ ଟିକେ ଭଲ ଭାବରେ କଷି ନେଉଛି। ଏଇଟା ଦେଖନ୍ତୁ, ମୋର ତେଲଟା ଭଲ ଭାବରେ ଛାଡ଼ି ଆସିଲାଣି, ତ ମସଲାଟା ଟିକେ କଷି ହେଇଗଲାଣି। ତ ଆଉ ଟିକେ ମସଲାଟା ସିଝିବା ପାଇଁ ମୁଁ ଟିକେ ଆଉ ଟିକେ ପାଣି ଦେଇଦେବି ଆଉ ତାକୁ ଭଲ ଭାବରେ ପୁଣି ଥରେ ଟିକେ କଷି ନେବି। ଏଠି ଦେଖନ୍ତୁ, ମୋର ମସଲାଟା ପୁରା ତେଲ ଛାଡ଼ି ଆସିଲାଣି, ପୁରା ମସଲା ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ମୁଁ କସ୍ତୁରୀ ମେଥି ଟିକେ ପକାଇଥିଲି। କସ୍ତୁରୀ ମେଥି ପକାଇକି ତାକୁ ଟିକେ କଷି ନେବି। କଷି ନେଲା ପରେ ଯେଉଁ ଡାଲିଟା ମୁଁ ସିଝେଇକି ରଖିଛି ଆଉ ତାକୁ ଭଲ ଭାବରେ ମାସ୍ ବି କରିଦେଇଛି, ତ ତାକୁ ମୁଁ ଆଡ଼୍ କରିଦେବି। ଆଉ ତାକୁ ଆଡ଼୍ କରିସାରିଲା ପରେ ମୁଁ ତାକୁ ଟିକେ ମସଲାରେ ଫୁଟିବାକୁ ଦେବି। ଫୁଟିଗଲା ପରେ ମୋର ରେଡ଼ି ହେଇଯିବ ତଡ଼କାଟା, ପୁରା ରେଡ଼ି ହେଇଯିବ ଖାଇବା ପାଇଁ। ଏବେ ମୁଁ ତଡ଼କାଟାକୁ ଭଲ ଭାବରେ ଫୁଟିବାକୁ ଦେବି, ମସଲାରେ ଫୁଟିବାକୁ ଦେବି। ଫୁଟିଗଲା ପରେ ମୋ ଯେଉଁ ବାସନ ଗୁଡ଼ାକ ପଡ଼ିଛି ତାକୁ ମୁଁ ସଜାଡ଼ି ନେବି। ଇଆଡ଼େ ସିଆଡ଼େ ସବୁ ପଡ଼ିଛି, ଦେଖନ୍ତୁ କେତେ ସାରା ସାମାନ। ତ ଦେଖନ୍ତୁ, ମୋର ତଡ଼କାଟା ଫୁଟିଗଲାଣି, ଗ୍ୟାସଟାକୁ ବନ୍ଦ କରିଦେବି ଆଉ ମୋର ରେଡ଼ି ହେଇଗଲା ପୁରା ତଡ଼କା। ଏବେ ରାତି 10ଟା 19 ହେଇଛି, କିନ୍ତୁ ବହୁତ ରାତି ହେଲା ପରି ଲାଗୁଛି। ଘରେ ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି, ମୋ ଝିଅ ବି ଶୋଇପଡ଼ିଲାଣି ଆଉ ଆମର ବି ମଶାରୀ ଟଙ୍ଗା ହେଇଗଲାଣି ଶୋଇବା ପାଇଁ। ତ ରହୁଛି, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ।